ଚାଷୀ ଭାଇମାନେ, ଏଇଟା ହେଲା ଆପଣଙ୍କର ପାର୍ଟ 2 ଭିଡ଼ିଓ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜି ଆମେ ଆଲୋଚନା କରିବା କୁକୁଡ଼ା ଆମ ଘରକୁ ଆସିବା ଆଗରୁ ଆମକୁ କ'ଣ କ'ଣ ଦେଖିବାର ଅଛି। ଆପଣ ଏସବୁ ବେସିକ୍ ଆପଣଙ୍କୁ ବୁଝାଉଛି, ଆପଣ ଦେଖନ୍ତୁ କ'ଣ କ'ଣ କରିବା। ତ ମନେ ରଖନ୍ତୁ, କୁକୁଡ଼ା ଘରକୁ ଆସିବା ଆଗରୁ ଆମ ଫାର୍ମଟା ରେଡ଼ି ହେବା ଦରକାର। ବହୁତ ଚାଷୀ ଭାଇମାନେ କ'ଣ କରନ୍ତି, ନୂଆ ନୂଆ ଫାର୍ମିଂ କଲା ସମୟରେ ବ୍ରୁଡ଼ିଂ ସେଟଅପ୍ ତିଆରି କରିନଥାନ୍ତି। କୁକୁଡ଼ା ଛୁଆ ଆସିଲା ପରେ ବ୍ରୁଡ଼ିଂ ସେଟଅପ୍ ପାଇଁ ହଇରାଣ ହେଇଯାଆନ୍ତି। ତ ମନେ ରଖନ୍ତୁ, କୁକୁଡ଼ା ଛୁଆ ଗୋଟେ ଦିନ ଆସିବା ଆଗରୁ ଆମ ଫାର୍ମଟା ସଫାସୁତୁରା ଥିବା ଦରକାର। ଯଦି ଅଲରେଡ଼ି କୁକୁଡ଼ା ଅଛି, ତା ପାଇଁ ମୁଁ ଆଗକୁ ବତେଇବି। ଫାର୍ଷ୍ଟ ଟାଇମ୍ କୁକୁଡ଼ା ରଖୁଛନ୍ତି, ତା ପାଇଁ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଟାଇମ୍ କୁକୁଡ଼ା ରଖୁଛନ୍ତି, ତାହେଲେ ଆପଣଙ୍କ ଫାର୍ମକୁ ଆପଣଙ୍କର ପୁରା ଇଲେକ୍ଟ୍ରିକ୍ କନେକ୍ସନ୍ ରହିବା ଦରକାର। ଯଦି ଆପଣଙ୍କ ଲାଇଟ୍ ରାତିରେ ପାଇଁ, ଦିନ ପାଇଁ ଲାଇଟ୍ ସୁବିଧା ଥିବା ଦରକାର। ଆଉ ବ୍ରୁଡ଼ିଂ କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ, ଏମିତି ଗୋଲାକାର ଜାଗାରେ କୁକୁଡ଼ାମାନଙ୍କୁ ରଖାଯାଇଥାଏ। ଯଦି ଆପଣ କମ୍ କୁକୁଡ଼ା ଆଣୁଛନ୍ତି, 200 କୁକୁଡ଼ା, ତାହେଲେ 50ଟାକୁ ଗୋଟିଏ ଗୋଲାକାରରେ ରଖନ୍ତୁ। ଯଦି 500 ଆଣୁଛନ୍ତି, ତାହେଲେ 5ଟା ତିଆରି କରନ୍ତୁ ଆଉ 100ଟାରେ ବଡ଼ ବଡ଼ ସାଇଜ୍ ରଖନ୍ତୁ। ମନେ ରଖନ୍ତୁ, ଏଇ ଗୋଲାକାର ଯେଉଁ ଦେଖୁଛନ୍ତି, ଏହି ଗୋଲାକାରଟା ଆପଣଙ୍କ ଛୁଆକୁ ବଞ୍ଚାଇବାରେ ସହଯୋଗ କରିବ। ଏହାକୁ ବ୍ରୁଡ଼ର ଗାର୍ଡ଼ କୁହାଯାଇଥାଏ। ଏଇ ଯେଉଁ ବ୍ରୁଡ଼ର ଗାର୍ଡ଼ ଅଛି, ଏଇ ବ୍ରୁଡ଼ର ଗାର୍ଡ଼ ସହିତ ଆପଣଙ୍କୁ ପେପର ଦରକାର। ତଲେ କ'ଣ କରନ୍ତି ଚାଷୀମାନେ, ନର୍ମାଲ ମାଟିରେ କୁକୁଡ଼ା ଛାଡ଼ି ଦିଅନ୍ତି। ସେଇଟା ବହୁତ ବହୁତ ଭୁଲ। ଆପଣ କ'ଣ କରିବେ, ଆପଣ ମାଟି ଉପରେ ତସୁ, ବୁରାଦା ବା ଭୁସା କି ଆପଣଙ୍କର କରତ ଗୁଣ୍ଡ ଏହା ପକାଇବେ। ପକାଇଲା ପରେ ତା ଉପରେ ଆପଣ କ'ଣ କରିବେ, ଆପଣଙ୍କର ପେପର ବିଛେଇବେ। ପେପରକୁ ଆପଣଙ୍କର ତିନିଟା ଲେୟର୍ ତିଆରି କରିବେ। ପ୍ରଥମ ଲେୟର୍, ଦ୍ୱିତୀୟ ଲେୟର୍, ତୃତୀୟ ଲେୟର୍। କ'ଣ ହେବ ଚାଷୀ ଭାଇମାନେ, ଯେତେବେଳେ କୁକୁଡ଼ା ଛୁଆ ଆସିବ, ପ୍ରଥମ ଲେୟର୍ଟା ଯେତେବେଳେ ଆପଣଙ୍କ ଯେଉଁ ପକାଇଥିବେ, କୁକୁଡ଼ା ଯାହା ୱେଷ୍ଟେଜ୍ ବା ଝାଡ଼ା କରିବେ, ତାକୁ ଆପଣ ସେକେଣ୍ଡ ଡେଜ୍ରେ ମୋଡ଼ି ମୁଡ଼ାକି ଫୋପାଡ଼ି ଦେବେ। ଦ୍ୱିତୀୟ ନମ୍ବରରେ ବି ସେମିତି, ଦ୍ୱିତୀୟ ନମ୍ବର ଲେୟର୍ରେ ସେମାନେ ଝାଡ଼ା କରିବେ, ତାକୁ ଫୋପାଡ଼ି ଦେବେ। ତୃତୀୟ ନମ୍ବର ଲେୟର୍ରେ ବି ଏମିତି କରିବେ। ମନେ ରଖନ୍ତୁ, ଏଇସବୁଟା ନିହାତି ଆପଣଙ୍କ ପାଖରେ ରହିବା ଦରକାର। ଯଦି ଆପଣ ଦ୍ୱିତୀୟ ନମ୍ବର ଥର ବା ଆପଣଙ୍କର ବହୁତ ପୁରୁଣା ବ୍ୟାଚ୍ ଆପଣ ପକାଉଛନ୍ତି, ତାହେଲେ ଆପଣ ଗ୍ୟାପ୍ଟା 15 ଦିନରୁ 20 ଦିନ ମଧ୍ୟ ଗ୍ୟାପ୍ ଦେବେ ଆପଣଙ୍କ ଫାର୍ମକୁ। ଯେଉଁ ଗ୍ୟାପ୍ ଦେବେ, ସେଥିରେ ଆପଣଙ୍କ ଫାର୍ମକୁ ସଫା କରିବାର ଅଛି। ସଫା ଯେକୌଣସି ବି ଡିସଇନଫେକ୍ସନ୍ ପାଉଡ଼ର ଆପଣ ୟୁଜ୍ କରିପାରିବେ, ନହେଲେ ଏହି ଜାଗାରେ B904, ଭିରକନେସ୍ ଏହାକୁ ଆପଣ ସ୍ପ୍ରେ କରି ରଖିବାର ଅଛି। ଯଦି ଆପଣ ଚୂନ ଫୁନ ଲଗାଇବେ, ବ୍ଲିଚିଂ ପାଉଡ଼ର ପକାଇବେ ଆଉ ଫାର୍ମକୁ ଧୁଆଧୁଇ କରିକି ସଫାସୁତୁରା କରିବେ। କାହିଁକି ପୁରୁଣା ଜୀବାଣୁ ଯେଉଁଟା ବଡ଼ କୁକୁଡ଼ାଙ୍କୁ କିଛି ଅସୁବିଧା ନ କରେ, କିନ୍ତୁ ଛୋଟ କୁକୁଡ଼ାକୁ ତାକୁ ଡେଇଁଲେ ଅସୁବିଧା ହେଇଥାଏ। ସେଥିପାଇଁ ଫାର୍ମଟା ପୁରାପୁରି ସଫା ରହିବାର ଅଛି। ତାପରେ ସେ ସେମ୍ ବ୍ରୁଡ଼ିଂ ସେଟଅପ୍ଟା ରହିବା ଦରକାର। ତା ବାଦରେ ଆପଣଙ୍କ ଫାର୍ମରୁ ଆସିବା ଆଗରୁ ମେଡ଼ିସିନ ପୁରାପୁରି ରେଡ଼ି ରଖିଥିବାର ଅଛି। ମେଡ଼ିସିନରେ ଆପଣଙ୍କର ଯେଉଁଟା ଥାଉ ନା ନଥାଉ, ଆପଣଙ୍କର ଝାଡ଼ା ପାଇଁ ଆଣ୍ଟିବାୟୋଟିକ୍ ଯେଉଁଟା ଗୋଟେ ବି, ମଲ୍ଟିଭିଟାମିନ୍ ଗୋଟେ, ଆଉ ଆପଣଙ୍କର କ୍ୟାଲସିୟମ୍, ତା ସହିତ ଆପଣଙ୍କ ଇଲେକ୍ଟ୍ରୋଲାଇଟ୍ ପାଉଡ଼ରଟା ରଖିବାଟା ନିହାତି ଦରକାର। ଏଇ 5ଟା ମେଡ଼ିସିନଟା ଆପଣ କୁକୁଡ଼ା ଫାର୍ମରେ ସବୁ ସମୟରେ ଲାଗିଥାଏ। ଅପସନାଲରେ ଗ୍ରୋଥ୍ ପ୍ରମୋଟର ଆଉ ଆପଣଙ୍କର ଭିଟାମିନ୍ B12, ଏଇଟା ଯେଉଁ ଅପସନାଲ୍ ଆପଣ ରଖିପାରିବେ କୁକୁଡ଼ାର ଗ୍ରୋଥକୁ ବଢ଼ିବା ପାଇଁ, ତାକୁ ଷ୍ଟ୍ରଙ୍ଗ ରଖିବା ପାଇଁ। ଏସବୁ ଆମେ ଜାଣିଲେ କି ଏଇ ଜାଗାରେ କୁକୁଡ଼ା ଆସିବା ଆଗରୁ ଆମକୁ କ'ଣ କ'ଣ ରଖିବାର ଅଛି। ଲାଇଟ୍ ସେଟଅପ୍, ବ୍ରୁଡ଼ିଂ ସେଟଅପ୍, ଦାନା, ମେଡ଼ିସିନ, ଏଇସବୁ ହେଲା ପରେ ଯାଇକି ଆମେ କୁକୁଡ଼ା ଛୁଆକୁ ନେଇକି ଆସିବା। ନେକ୍ସଟ ଆଉ ଗୋଟେ ପାର୍ଟରେ ଆମେ ଶିଖିବା ଚାଷୀ ଭାଇମାନେ କି କୁକୁଡ଼ା ଛୁଆ ଆସିଲା ପରେ ଆମେ କ'ଣ କ'ଣ ଧ୍ୟାନ ଦେବା ଆଉ କୁକୁଡ଼ା ଛୁଆକୁ କେଉଁ ମେଡ଼ିସିନ ଭ୍ୟାକ୍ସିନ୍ କେତେ ଦିନରେ ଥରେ ଦେବା, ସେ ଉପରେ ଆଲୋଚନା କରିବା। ଯଦି ଏହା ଉପରେ ଡିଟେଲ୍ସ ଜାଣି ଚାହୁଁଛନ୍ତି, ତାହେଲେ ଆମେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଆପଣ ଆମ ସହିତ ଯୋଗାଯୋଗ କରିକି ଟ୍ରେନିଂ ମଧ୍ୟ ନେଇପାରିବେ। ଆଉ ଟ୍ରେନିଂ ନେବା ପାଇଁ ଏଇଠି ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, 6370679112। ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଯୋଗାଯୋଗ କଲେ ଆମ ଅଫିସ୍ ଟାଇମ୍ରେ ଆମେ ଆପଣଙ୍କୁ ନିହାତି ଭାବରେ ସହଯୋଗ କରିବୁ। ଓକେ ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବା। ନମସ୍କାର।